ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏହିପରି ବାକ୍ୟରେ କ୍ରିୟାଟି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇ ଚାଲୁ ରହୁଥିବାର ସୂଚନା ଦେଇଥାଏ। ହେଲା, ଏହିପରି ବାକ୍ୟରେ କ୍ରିୟାଟି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇ ଚାଲୁ ରହୁଥିବାର ସୂଚନା ଦେଇଥାଏ। ଦେଖ, ଏଥିପାଇଁ ଅକ୍ଜୁଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ଯେଉଁଟା କ'ଣ ହେଲ୍ପିଂ ଭର୍ବ, ଆମ୍, is, ଆର୍ ବସେ। ଆମ୍, is, ଆର୍ ବସେ। ହେଲା, ଆମ୍, is, ଆର୍ ବସେ। ତାପରେ ଦେଖ, 3 ଆଇରେ ଏଥିପାଇଁ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା V1 plus ING ଯୋଗ ହୁଏ। ହେଲା। ତାପରେ ଦେଖ, IV କ୍ରିୟାର ଉଚ୍ଚାରଣ ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛନ୍ତି ହୋଇଥାଏ। ଦେଖ, କ୍ରିୟାର ଉଚ୍ଚାରଣ ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛନ୍ତି ହୋଇଥାଏ। IV ଭି କେବଳ କର୍ତ୍ତା I ପାଖରେ ଆମ ବସେ। କେବଳ କର୍ତ୍ତା I ପାଖରେ ଆମ ବସେ। ଭି I ଦେଖ, he, she, it, this, that name ପାଖରେ, କର୍ତ୍ତା ପାଖରେ କ'ଣ ବସେ? Is ବସେ। ହେଲା, he, she, it, this, that କର୍ତ୍ତା ପାଖରେ କ'ଣ ବସିବ? Is ବସେ। ତା ଦେଖ, ଭି I ଗଲା, V2I ହେଲା। ଦେଖ, V2 ଆଇରେ we, you, they, these, those କର୍ତ୍ତା ପାଖରେ ଆର ବସେ। We, you, they, these, those କର୍ତ୍ତା ପାଖରେ କ'ଣ ବସେ? ଆର ବସେ। ଦେଖ, ତାର ଗଠନଟା, ପଜିଟିଭ ସେଣ୍ଟେନ୍ସଟା ଦେଖ ବା ଆଫର୍ମେଟିଭ, ଯେଉଁଟା ଅସ୍ତିବାଚକ କୁହାଯାଏ। ପଜିଟିଭଟା ଦେଖ, ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ଆମ୍, is, ଆର୍, ଏ ତିନିଟାରୁ ଗୋଟେ ଆସିବ, plus V1 plus ING plus object। ହେଲା, ତାପରେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ନାସ୍ତିବାଚକ। ଦେଖ, ପ୍ରଥମେ ସବଜେକ୍ଟ ଆସିବ, subject plus am, is, are plus not plus V1 plus ing plus object ହେଲା। ଏଟା ହେଉଛି ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ଯେଉଁଟା କୁହନ୍ତି। ତାପରେ ଦେଖ, କ୍ୱେଶ୍ଚନ୍ ବା ଇଣ୍ଟରୋଗେଟିଭ, ପ୍ରଶ୍ନବାଚକଟା। ହେଲା, ଦେଖ, କ୍ୱେଶ୍ଚନ୍ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଥମେ ଆସିବ auxiliary verb am, is, are ହେଲା, plus subject plus V1 plus ing plus object, question ଚିହ୍ନ ରହିବ ହେଲା। Am, is, are plus subject plus V1 ING ଯୋଗ ପ୍ଲସ୍ ଅବଜେକ୍ଟ। ତାପରେ କ୍ୱେଶ୍ଚନ୍ ନେଗେଟିଭ। ଦେଖ, କ୍ୱେଶ୍ଚନ୍ ନେଗେଟିଭଟା କେମିତି ହେବ? ପ୍ରଥମେ ଆସିବ am, is, are plus subject plus not plus V1 plus ing plus object ହେଲା। ତାପରେ ଆଉ ଗୋଟେ ଦେଖ, ସର୍ଟ। ଦେଖ, am, amn't plus isn't or aren't plus subject plus V1 plus ing plus object ହେଲା। ଏତିକି। ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ବିଦ୍ୟାଳୟକୁ ଯାଉଅଛି ବା ଯାଉଛି ହେଲା। ତାହେଲେ କ'ଣ ହେବ? ପଜିଟିଭଟା ହେବ I am going to school ହେଲା। I am going to school. ତାକୁ ଯଦି ନେଗେଟିଭ କରିବା କ'ଣ ହେବ? I am not going to school ହେଲା। ତାକୁ ଯଦି ଆମେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ କ'ଣ ହେବ? କ୍ୱେଶ୍ଚନ୍ କଲେ am I going to school ହେଲା। Am I going to school. ତା କ୍ୱେଶ୍ଚନ୍ ନେଗେଟିଭ କଲେ କ'ଣ ହେବ? Am I not going to school. ତାକୁ ସର୍ଟ କଲେ am I going to school ହେଲା।